ଆଜି ଆମ୍ଭେମାନେ ଚତୁର୍ଥ ପାରାରୁ ପଢ଼ିବା। ଏହା ପୂର୍ବରୁ କ'ଣ ପଢ଼ିଥିଲେ ନା, ଅରଖପତ୍ର ଗୁଡ଼ିଏ ଖାଇଦେଇ ଉପମନ୍ୟୁ ଅନ୍ଧ ହେଇଯାଇକରି ଗୋଟିଏ ଗାତ ଭିତରେ ପଡ଼ିଯାଇଛନ୍ତି। ତାପରେ କ'ଣ ହେଲା ଆମେ ପଢ଼ିବା। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତಂ ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍, ମୟା ସର୍ବତଃ ପ୍ରତିଷିଦ୍ଧଃ ସ ନିୟତಂ କୁପିତଃ ନାଗଚ୍ଛତି, ତସ୍ମାत् ସୋନ୍ୱିଷ୍ୟତାମ୍ ଇତ୍ୟୁକ୍ତ୍ୱା ଶିଷ୍ୟୈः ସାର୍ଧମରଣ୍ୟं ଗତ୍वा ତମ୍ ଆହୁତବାନ୍, ଭୋ ଉପମନ୍ୟୁ କୁତ୍ରାସि ବତ୍ସ ଏହିତି। ସ ଉପାଧ୍ୟାୟସ୍ୟ ବଚनं ଶ୍ରୁତ୍वा ପ୍ରତ୍ୟୁବାଚ, ଅସ୍ମିନ୍ କୂପେ ପତିତୋऽହम्। ଉପାଧ୍ୟାୟସ୍ତମ୍ ଅପୃଚ୍ଛत्, କଥं ତସ୍ମିନ୍ କୂପେ ପତିତୋऽସि? ସ ପ୍ରତ୍ୟଭାସत्, ଅର୍କପତ୍ରାଣି ଭକ୍ଷୟିତ୍वा ନୟନାଭ୍ୟାମ୍ ଅନ୍ଧଃ ସନ୍ ଭ୍ରମन् ଅସ୍ମିନ୍ କୂପେ ପତିତୋऽହम्। ତମୁପାଧ୍ୟାୟः ପ୍ରତ୍ୟୁବାଚ, ବତ୍ସ ଅଶ୍ୱିନୀ କୁମାରौ ପ୍ରାର୍ଥୟସ୍ୱ, ତୌ ଦେବଭେଷଜौ ତ୍ୱାଂ ଚକ୍ଷୁଷ୍ମନ୍ତଂ କରିଷ୍ୟତଃ। ଗୁରୁଣା ଏବମୁକ୍ତଃ ସ ଅଶ୍ୱିନୀ କୁମାରौ ସ୍ତୁତବାନ୍। ଅଥ ତସ୍ୟ ସ୍ତୁତ୍ୟା ପ୍ରସନ୍ନौ ଅଶ୍ୱିନୀ କୁମାରौ ତତ୍ର ଉପସ୍ଥାୟ ଉପମନ୍ୟୁଂ ପ୍ରାହତୁଃ, ବତ୍ସ ଇମମ୍ ଅପୂପಂ ଭକ୍ଷୟ। ଉପମନ୍ୟୁଃ ଅବଦତ୍, ଗୁରବେ ଅନିବେଦ୍ୟ ଇମମ୍ ଅପୂପಂ ନ ଭକ୍ଷୟିଷ୍ୟାମି। ଅଥ ଅଶ୍ୱିନୀ କୁମାରौ ଆହତୁଃ, ବତ୍ସ ଆବାଂ ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତୌ ସ୍ୱଃ, ଚକ୍ଷୁଷ୍ମାନ୍ ଭବ, ଶ୍ରେୟସ୍ତେ ଭବିଷ୍ୟତି, ଯଶସ୍ୱୀ ଭବ। ତତଃ ଉପମନ୍ୟୁଃ ଲବ୍ଧଚକ୍ଷୁଃ ଉପାଧ୍ୟାୟଂ ନିକଷା ଆଗତ୍ୟ ପ୍ରାଣମତ୍ ସର୍ବମ୍ ଅବଦତ୍ ଚ। ଉପାଧ୍ୟାୟଃ ତସ୍ମିନ୍ ପ୍ରୀତିମାନ୍ ଭୂତ୍ୱା ଅବଦତ୍, ବତ୍ସ ଅଶ୍ୱିନୀ କୁମାରौ ଯଥା ଆହତୁଃ ତଥା ତେ ଶ୍ରେୟଃ ଭବିଷ୍ୟତି, ସର୍ବେ ବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି ତେ ପ୍ରତିଭାସ୍ୟନ୍ତି, ତ୍ୱମ୍ ଏବ ସର୍ବଶାସ୍ତ୍ରଜ୍ଞଃ ଭବିଷ୍ୟସି। ଉପାଧ୍ୟାୟ ବଚନାत् ଉପମନ୍ୟୁଃ ତଥୈବ ଅଭବତ୍। ଅତଃ ସାଧୁ ଉକ୍ତಂ ଗୁରୁଭକ୍ତ୍ୟା କିଂ ନ ସିଦ୍ଧ୍ୟତି। ସନ୍ଧି ଦେଖ ପିଲାମାନେ। ଶିଷ୍ୟାନ ବଦତ୍, ଶିଷ୍ୟାନ ଯୁକ୍ତକ ଅବଦତ୍, ନାଗଚ୍ଛତି, ନ ଯୁକ୍ତକ ଆଗଚ୍ଛତି, ସୋନ୍ୱିଷ୍ୟତାಂ, ସହ ଯୁକ୍ତକ ଅନ୍ୱିଷ୍ୟତାಂ, ଇତ୍ୟୁକ୍ତ୍ୱା, ଇତି ଯୁକ୍ତକ ଉକ୍ତ୍ୱା, ସାର୍ଧମରଣ୍ୟଂ, ସାର୍ଧಂ ଯୁକ୍ତକ ଅରଣ୍ୟಂ, କୁତ୍ରାସି, କୁତ୍ର ଯୁକ୍ତକ ଅସି, ଏହିତି, ଏହି ଯୁକ୍ତକ ଇତି, ପ୍ରତ୍ୟୁବାଚ, ପ୍ରତିଯୁକ୍ତକ ଉବାଚ, ପତିତୋହಂ, ପତିତଃ ଯୁକ୍ତକ ଅହಂ, ଉପାଧ୍ୟାୟସ୍ତମ୍, ଉପାଧ୍ୟାୟଃ ତମ୍, ତ୍ୱಂ ସ୍ମିନ୍, ତ୍ୱಂ ଯୁକ୍ତକ ଅସ୍ମିନ୍, ପତିତୋऽସि, ପତିତଃ ଯୁକ୍ତକ ଅସି, ତ୍ୱମୁପାଧ୍ୟାୟଃ, ତମ୍ ଯୁକ୍ତକ ଉପାଧ୍ୟାୟଃ, ପ୍ରତ୍ୟଭାସତ୍, ପ୍ରତିଯୁକ୍ତକ ଅଭାସତ୍, ନୟନାଭ୍ୟାମ୍ ଅନ୍ଧଃ, ନୟନାଭ୍ୟାମ୍ ଯୁକ୍ତକ ଅନ୍ଧଃ, ପ୍ରାର୍ଥୟସ୍ୱ, ପ୍ରଯୁକ୍ତକ ଅର୍ଥୟସ୍ୱ, ଏବମୁକ୍ତଃ, ଏବଂ ଯୁକ୍ତକ ଉକ୍ତଃ, ପ୍ରାହତୁଃ, ପ୍ରଯୁକ୍ତକ ଆହର୍ତୁଃ, ଇମಂ ପୂପମ୍, ଇମಂ ଯୁକ୍ତକ ଅପୂପମ୍, ଶ୍ରେୟସ୍ତେ, ଶ୍ରେୟଃ ଯୁକ୍ତକ ତେ, ସର୍ବಂ ବଦଚ୍ଚ, ସର୍ବಂ ଯୁକ୍ତକ ଅବଦତ୍ ଯୁକ୍ତକ ଚ, ଶ୍ରେୟୋ ଭବିଷ୍ୟତି, ଶ୍ରେୟଃ ଯୁକ୍ତକ ଭବିଷ୍ୟତି, ତ୍ୱମେବ, ତ୍ୱಂ ଯୁକ୍ତକ ଏବ, ତଥୈବ, ତଥା ଯୁକ୍ତକ ଏବ, ସାଧୁକ୍ତಂ, ସାଧୁ ଯୁକ୍ତକ ଉକ୍ତಂ, ପ୍ରାଣମତ୍ ପ୍ରଯୁକ୍ତକ ଅନମତ୍। ଶବ୍ଦାର୍ଥ ଦେଖ। ଅଥ ଏହାପରେ, ତସ୍ମିନ୍ ସେ ବା ତାଠାରେ, ଅନାଗତେ ନ ଆସିବାରୁ, ସୂର୍ଯ୍ୟେ ଚ ଅସ୍ତଙ୍ଗତେ ଏବଂ ସୂର୍ଯ୍ୟ ଅସ୍ତ ହୋଇଯିବାରୁ, ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ମୟା ମୋ ଦ୍ୱାରା, ସର୍ବତଃ ସବୁ ପ୍ରକାରେ ବା ସବୁଆଡ଼ୁ ବା ସବୁ ଦିଗରୁ, ପ୍ରତିଷିଦ୍ଧ ନିଷିଦ୍ଧ, ବାରିତ ହେ ବାରଣ କରିଥିବାରୁ, ନିୟତମ ନିଶ୍ଚିତ ଭାବରେ, କୁପିତଃ କହିଲେ ରାଗି, ନାଗଚ୍ଛତି ନ ଆଗଚ୍ଛତି ଆସୁନାହିଁ, ତସ୍ମାତ୍ ସେହି କାରଣରୁ ସେଇଥି ପାଇଁ, ସହ ସେ, ଅପି କହିଲେ ମଧ୍ୟ, ଅନ୍ୱିଷ୍ୟତାಂ ଖୋଜା ଯାଉ, ଇତି ଉକ୍ତ୍ୱା ବୋଲି କହି, ଶିଷ୍ୟୈଃ ସାର୍ଦ୍ଧಂ ଶିଷ୍ୟମାନଙ୍କ ସହିତ, ଅରଣ୍ୟಂ ଗତ୍ୱା ଜଙ୍ଗଲକୁ ଯାଇ, ତମ୍ ଆହୁତବାନ ତାହାଙ୍କୁ ଡାକିଲେ। କୁତ୍ରାସି କୁତ୍ର ଅସି କେଉଁଠି ଅଛ, ଏହିତି ଆସ ଇଆଡ଼କୁ ଆସ, ଇତି କହିଲେ ବୋଲି, ଅସ୍ମିନ୍ ଏହି, ପତିତଃ ଅହಂ ପଡ଼ିଯାଇଅଛି, ଅପୃଚ୍ଛତ୍ କହିଲେ ପଚାରିଲେ, କଥମ କହିଲେ କିପରି, ପ୍ରତ୍ୟଭାସତ୍ ପ୍ରତି ଉତ୍ତର ଦେଲେ, ଅର୍କପତ୍ରାଣି ଅରଖପତ୍ର ଗୁଡ଼ିଏ, ଭକ୍ଷୟିତ୍ୱା ଖାଇବା ଦ୍ୱାରା, ନୟନାଭ୍ୟାମ ଅନ୍ଧଃ ଅନ୍ଧ ହେଇ, ଭ୍ରମନ୍ ବୁଲୁ ବୁଲୁ, ପ୍ରତ୍ୟୁବାଚ ପ୍ରତ୍ୟୁତ୍ତର ଦେଲେ, ଅଶ୍ୱିନୀ କୁମାର ଅଶ୍ୱିନୀ ଓ କୁମାର, ତୌ କହିଲେ ସେ ଦୁହେଁ, ଦେବ ଭେଷଜୌ ଦେବତାମାନଙ୍କର ବୈଦ୍ୟ, ଚକ୍ଷୁଷ୍ମନ୍ତମ ଚକ୍ଷୁ ପ୍ରଦାନ କରିବେ, ଗୁରୁଣା ଗୁରୁଙ୍କ ଦ୍ୱାରା, ସ୍ତୁତବାନ ସ୍ତୁତି କଲେ, ସ୍ତୁତ୍ୟା ସ୍ତୁତିରେ, ପ୍ରସନ୍ନୌ ଖୁସି ହୋଇ, ଉପସ୍ଥାୟ ପହଞ୍ଚି, ପ୍ରାହତୁହୁ କହିଲେ କହିଲେ, ଅପୁପମ କହିଲେ ପିଠା, ଅନିବେଦ୍ୟ ନ ନିବେଦ୍ୟ ଅନିବେଦ୍ୟ ନ ଜଣାଇ, ଭକ୍ଷୟିଷ୍ୟାମି ଖାଇବି, ନ ଭକ୍ଷୟିଷ୍ୟାମି ଖାଇବି ନାହିଁ, ଆବାମ ଆମେ ଦୁହେଁ, ଅନୟା ଏହି, ସ୍ୱଃ କହିଲେ ଅଟୁ, ଭବ କହିଲେ ହୁଅ, ଶ୍ରେୟଃ କହିଲେ ମଙ୍ଗଳ, ଲବ୍ଧଚକ୍ଷୁ କହିଲେ ଆଖି ଫେରିପାଇ, ନିକଷା ନିକଟକୁ, ଆଗତ୍ୟ ଆସି, ପ୍ରାଣମତ୍ ପ୍ରଣାମ କରି, ଅବଦତ୍ କହିଲେ କହିଲେ, ପ୍ରୀତିମାନ ଭୂତ୍ୱା ସନ୍ତୁଷ୍ଟ ହୋଇ, ପ୍ରତିଭାସ୍ୟନ୍ତି ପ୍ରତିଭାସ୍ୟନ୍ତି ଅଧୀନ ହେଇଯାଉ। ଆମେ ମୋଟାମୋଟି ବର୍ତ୍ତମାନ ତାର ଅନୁବାଦ ଦେଖିବା। ଏହାପରେ ସେ ନ ଆସନ୍ତେ ଏବଂ ସୂର୍ଯ୍ୟ ଅସ୍ତ ହୋଇ ଯାଆନ୍ତେ, ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ମୋ ଦ୍ୱାରା ସବୁ ପ୍ରକାରେ ନିବାରିତ ହୋଇ ସେ ନିଶ୍ଚୟ ରାଗିଯାଇ ଆସିନାହିଁ, ଚାଲ ତାକୁ ଖୋଜିବା। ଏହା କହି ଶିଷ୍ୟମାନଙ୍କ ସହିତ ଅରଣ୍ୟକୁ ଯାଇ ତାହାଙ୍କୁ ଡାକିଲେ, ହେ ଉପମନ୍ୟୁ, କେଉଁଠି ଅଛ? ପୁତ୍ର, ଆସ। ସେ ଗୁରୁଙ୍କ କଥା ଶୁଣି ପ୍ରତ୍ୟୁତ୍ତର ଦେଲେ, ଏହି ଗଭୀର ଖାତ ଭିତରେ ପଡ଼ିଯାଇ ଅଛି। ଗୁରୁ ତାହାଙ୍କୁ ପଚାରିଲେ, କିପରି ତୁମେ ଏହି ଖାତରେ ପଡ଼ିଗଲ? ସେ ପ୍ରତ୍ୟୁତ୍ତର ଦେଲେ, ଅରଖପତ୍ର ଗୁଡ଼ିଏ ଖାଇଦେବା ଦ୍ୱାରା ଅନ୍ଧ ହୋଇଯାଇ ଚାଲୁ ଚାଲୁ ଏହି ଖାତ ଭିତରେ ପଡ଼ିଗଲି। ତାହାଙ୍କୁ ଗୁରୁ ପ୍ରତ୍ୟୁତ୍ତର ଦେଲେ, ହେ ପୁତ୍ର, ଅଶ୍ୱିନୀ ଓ କୁମାରଙ୍କୁ ପ୍ରାର୍ଥନା କର, ସେ ଦୁହେଁ ଦେବବୈଦ୍ୟ, ତୁମକୁ ଚକ୍ଷୁ ଫେରାଇ ଦେଇପାରିବେ। ଗୁରୁଙ୍କ ଦ୍ୱାରା ଏପରି କୁହାଯାଆନ୍ତେ ସେ ଅଶ୍ୱିନୀ କୁମାରଙ୍କୁ ସ୍ତୁତି କଲେ। ଏହାପରେ ତାଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇ ଅଶ୍ୱିନୀ କୁମାର ଦୁହେଁ ସେଠାରେ ଉପସ୍ଥିତ ହୋଇ ଉପମନ୍ୟୁଙ୍କୁ କହିଲେ, ହେ ପୁତ୍ର, ଏହି ପିଠାଟିକୁ ଖାଇ ଦିଅ। ଉପମନ୍ୟୁ କହିଲେ, ଗୁରୁଙ୍କୁ ନ ଦେଇ ଏହି ପିଠାକୁ ଖାଇବି ନାହିଁ। ଏହାପରେ ଅଶ୍ୱିନୀ କୁମାର ଦୁହେଁ କହିଲେ, ହେ ପୁତ୍ର, ଆମେ ଦୁହେଁ ତୁମର ଏହି ଗୁରୁଭକ୍ତିରେ ଅତ୍ୟନ୍ତ ସନ୍ତୁଷ୍ଟ ଅଟୁ। ଆଖି ଫେରିପାଅ, ତୁମର ମଙ୍ଗଳ ହେଉ, ଯଶସ୍ୱୀ ହୁଅ। ତାପରେ ଉପମନ୍ୟୁ ଆଖି ଫେରି ପାଇ ଏବଂ ଗୁରୁଙ୍କ ନିକଟକୁ ଆସି ପ୍ରଣାମ କରି ସବୁ କଥା କହିଲେ। ଗୁରୁ ତାହାଙ୍କ ଉପରେ ସନ୍ତୁଷ୍ଟ ହୋଇ କହିଲେ, ହେ ପୁତ୍ର, ଅଶ୍ୱିନୀ କୁମାର ଯେପରି କହିଲେ ସେହି ପ୍ରକାରେ ତୁମର ମଙ୍ଗଳ ହେବ। ସମସ୍ତ ବେଦ, ସମସ୍ତ ଧର୍ମଶାସ୍ତ୍ର ତୁମର ଅଧୀନ ହେବ। ତୁମେ ନିଶ୍ଚୟ ସର୍ବଶାସ୍ତ୍ରଜ୍ଞ ହେବ। ଗୁରୁଙ୍କ କଥାରେ ଉପମନ୍ୟୁ ସେହିପରି ହେଲେ। ଏଣୁ ଯଥାର୍ଥରେ କୁହାଯାଇଅଛି, ଗୁରୁଭକ୍ତି ଦ୍ୱାରା କ'ଣ ସାଧନ କରାଯାଇ ନପାରେ? ଇଏ ହେଲା ତାର ଅନୁବାଦ। ତୁମେମାନେ ଏ କଥାକୁ ଶୁଣି ବହିକି ପଢ଼ି ଅର୍ଥକୁ ବୁଝି ଟିକେ ପଢ଼ିବା ପାଇଁ ଚେଷ୍ଟା କରିବ। ସକାରଣ ବିଭକ୍ତି ପିଲେ ଦେଖ। ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଗତେ, ଏସବୁ ହେଲା ଭାବେ ସପ୍ତମୀ। ଗୁରୁଃ କର୍ତ୍ତରି ପ୍ରଥମା। ଅନ୍ୟାନ୍ ଶିଷ୍ୟାନ୍ କର୍ମଣି ଦ୍ୱିତୀୟା। ମୟା ଅନୁକ୍ତେ କର୍ତ୍ତରି ତୃତୀୟା। ତସ୍ମାତ୍ ହେତୌ ପଞ୍ଚମୀ। ଶିଷ୍ୟୈଃ ସହାର୍ଥେ ତୃତୀୟା। ନୟନାଭ୍ୟାମ୍ ଅଙ୍ଗବିକାରେ ତୃତୀୟା। କୂପେ ଅଧିକରଣେ ସପ୍ତମୀ। ଅସ୍ମିନ୍ ଅଧିକରଣେ ସପ୍ତମୀ। ଉପାଧ୍ୟାୟସ୍ୟ ଶେଷେ ଷଷ୍ଠୀ। ଅଶ୍ୱିନୀ କୁମାରୌ କର୍ମଣି ଦ୍ୱିତୀୟା। ଚକ୍ଷୁଷ୍ମନ୍ତಂ କର୍ମଣି ଦ୍ୱିତୀୟା। ଗୁରୁଣା ଅନୁକ୍ତେ କର୍ତ୍ତରି ତୃତୀୟା। ସ୍ତୁତ୍ୟା ହେତୌ ତୃତୀୟା। ଆବାମ କର୍ତ୍ତରି ପ୍ରଥମା। ଅପୁପಂ କର୍ମଣି ଦ୍ୱିତୀୟା। ଗୁରବେ ନିବେଦନାର୍ଥେ ଚତୁର୍ଥୀ। ତେ ଶେଷେ ଷଷ୍ଠୀ। ଉପାଧ୍ୟାୟಂ ନିକଷାର୍ଥେ ଦ୍ୱିତୀୟା। ତସ୍ମିନ୍ ସନ୍ତୁଷ୍ଟାର୍ଥେ ସପ୍ତମୀ। ଧର୍ମଶାସ୍ତ୍ରାଣୀ କର୍ତ୍ତରି ପ୍ରଥମା। ତାପରେ ସମାସ ଦେଖିବା। ଅନାଗତେ ନ ଆଗତେ ତସ୍ମିନ୍ ନୟ ତତ୍ପୁରୁଷ। ଉପାଧ୍ୟାୟ ଉପେତ୍ୟ ଅଧୀତେ ଅସ୍ମାତ୍ ଇତି ଉପପଦ ତତ୍ପୁରୁଷ ସମାସ। ଅର୍କପତ୍ରାଣି ଅର୍କସ୍ୟ ପତ୍ରାଣି ଷଷ୍ଠୀ ତତ୍ପୁରୁଷ ସମାସ। ଅଶ୍ୱିନୀ କୁମାରୌ ଅଶ୍ୱିନ୍ୟାଃ କୁମାରଃ ତୌ ଷଷ୍ଠୀ ତତ୍ପୁରୁଷ ସମାସ। ଦେବ ଭିଷଜୌ ଦେବାନାଂ ଭିଷଜ ତୌ ଷଷ୍ଠୀ ତତ୍ପୁରୁଷ ସମାସ। ଅନିବେଦ୍ୟ ନ ନିବେଦ୍ୟ ନୟ ତତ୍ପୁରୁଷ। ଗୁରୁଭକ୍ତ୍ୟା ଗୁରୌ ଭକ୍ତିଃ ତୟା ସପ୍ତମୀ ତତ୍ପୁରୁଷ ସମାସ।
ଧର୍ମଶାସ୍ତ୍ରାଣି, ଧର୍ମସ୍ୟ ଶାସ୍ତ୍ରାଣି, ଷଷ୍ଠୀ ତତ୍ପୁରୁଷ ସମାସ। ସର୍ବଶାସ୍ତ୍ରଜ୍ଞ, ସର୍ବଶାସ୍ତ୍ରାଣି ଜାନାତି ଇତି, ଉପପଦ ତତ୍ପୁରୁଷ ସମାସ। ସାଧୁକ୍ତମ, ସାଧୁନା ଉକ୍ତମ, ତୃତୀୟା ତତ୍ପୁରୁଷ ସମାସ। ଏହାପରେ ଆମେ ପ୍ରକୃତି ପ୍ରତ୍ୟୟକୁ ଯିବା। ଅନାଗତେ, ଅନାଗତେ, ନ ଯୁକ୍ତକ ଆ ଯୁକ୍ତକ ଗମ୍ ଯୁକ୍ତକ କ୍ତ, ନ ଯୁକ୍ତକ ଆ ଯୁକ୍ତକ ଗମ୍ ଯୁକ୍ତକ କ୍ତ। ଆଗତେ, ଆ ଯୁକ୍ତକ ଗମ୍ ଯୁକ୍ତକ କ୍ତ। ଗତେ, ଗମ୍ ଯୁକ୍ତକ କ୍ତ। ଅସ୍ତମ, ଅସ୍ ଯୁକ୍ତକ କ୍ତ। ପ୍ରତିସିଦ୍ଧ, ପ୍ରତିସିଦ୍ଧ, ପ୍ରତିଯୁକ୍ତକ ସିଦ୍ଧ, ମୂର୍ଧନ୍ୟରେ ହର୍ଷିକାର ସି, ଧରେ ହଳନ୍ତ, ସିଦ୍ଧ ଯୁକ୍ତକ କ୍ତ। କୁପିତଃ, କୁପ ଯୁକ୍ତକ କ୍ତ। ଆହୁତବାନ, ଆ ଯୁକ୍ତକ ହୁଏ, ହରେ ୱ ଫଳା ଏକାର ହୁଏ ଯୁକ୍ତକ ତବତୁ। ପତିତଃ, ପଥ ଯୁକ୍ତକ କ୍ତ। ବଚନମ, ବଚ ଯୁକ୍ତକ ଲ୍ୟୁଟ୍। ଭକ୍ଷୟିତ୍ୱା, ଭକ୍ଷ, ଭକ୍ଷର ହଳନ୍ତ, ଭକ୍ଷ ଯୁକ୍ତକ ତ୍ୱା। ସନ୍, ଅସ୍ ଯୁକ୍ତକ ଶତ୍ରୁ। ଭ୍ରମନ୍, ଭ୍ରମ ଯୁକ୍ତକ ଶତ୍ରୁ। ଉକ୍ତଃ, ବଚ ଯୁକ୍ତକ କ୍ତ। ସ୍ତୁତବାନ, ସ୍ତୁ ଯୁକ୍ତକ ତବତୁ। ସ୍ତୁତ୍ୟା, ସ୍ତୁ ଯୁକ୍ତକ କ୍ତିନ୍। ପ୍ରସର୍ଣ୍ଣୌ, ପ୍ରଯୁକ୍ତକ ସଦ୍ ଯୁକ୍ତକ କ୍ତ। ଉପସ୍ଥାୟ, ଉପଯୁକ୍ତକ ସ୍ଥା ଯୁକ୍ତକ ଲ୍ୟପ୍। ଆଗତ୍ୟ, ଆ ଯୁକ୍ତକ ଗମ୍ ଯୁକ୍ତକ ଲ୍ୟପ୍। ପ୍ରୀତିମାନ, ପ୍ରୀତି ଯୁକ୍ତକ ମତୁପ୍। ଭକ୍ତ୍ୟା, ଭଜ ଯୁକ୍ତକ କ୍ତିନ୍। ଭକ୍ତିଃ, ଭନଜ ଯୁକ୍ତକ କ୍ତିନ୍। ପ୍ରୀତୌ, ପ୍ରି ପରେ ରଫଳା ଦୀର୍ଘଇକାର ପ୍ରି ଯୁକ୍ତକ କ୍ତ। ଲବ୍ଧଃ, ଲଭ ଯୁକ୍ତକ କ୍ତ। ଆଗତ୍ୟ, ଆ ଯୁକ୍ତକ ଗମ୍ ଯୁକ୍ତକ ଲ୍ୟପ୍। ବଚନାତ୍, ବଚ ଯୁକ୍ତକ ଲ୍ୟୁଟ୍। ପିଲାମାନେ, ଇଏ ହେଲା ପ୍ରକୃତି ପ୍ରତ୍ୟୟ। ଆଉ ଆଜି ଆମେ ବିଷୟଟିକୁ ଶେଷ କଲେ। ତୁମେମାନେ ବହିକି ଦେଖି ପଢ଼ିବା ଅଭ୍ୟାସ କର, ଅର୍ଥକୁ ବୁଝି ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅ। ଏହାର ପ୍ରଶ୍ନ ଉତ୍ତର ମଧ୍ୟ କରିବ। ଆଜି ପାଇଁ ଥାଉ ଏତିକି।